Friends, welcome to Odia.
ସମୁଦ୍ର ଭିତରେ ଗୋଟିଏ ପାହାଡ଼ ଥିଲା। ପାହାଡ଼ ତଳେ ଦୁଇଟି ମାଛ ରହୁଥିଲେ, ଗୋଟିଏ ମା ମାଛ ଆଉ ଗୋଟିଏ ପିଲା ମାଛ।
ପୁଅରେ, ଆମର ଏଇ ପୃଥିବୀଟା ଥାଳି ପରି ଚେପ୍ଟା ନା ଫୁଟବଲ ପରି ଗୋଲ, ମୋର ଜାଣିବାକୁ ଇଚ୍ଛା ହେଉଛି। ହେଲେ ମୁଁ ତ ବୁଢ଼ୀ ମାଛ, ପୃଥିବୀ ଚାରିପାଖରେ ପହଁରି ବୁଲି ଆସିପାରିବି ନାହିଁ, ବାଟରେ ମରିଯିବି। ତୁ ତ ପିଲା ମାଛ, ମୁଁ ଏଇଠି ତତେ ଅପେକ୍ଷା କରିଛି, ତୁ ବୁଲି ଆସି ମୋତେ କହିବୁ।
ମାର ଏ କଥା ଶୁଣି ପିଲା ମାଛ ପୃଥିବୀ ଚାରିପାଖେ ବୁଲି ଆସିବା ପାଇଁ ବାହାରି ପଡ଼ିଲା। ଠିକ୍ ଉତ୍ତର ଦିଗକୁ ମୁହଁ କରି ଖୁବ୍ ଜୋରରେ ପହଁରିବାକୁ ଲାଗିଲା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଲା। ପିଲା ମାଛଟି ଯେତିକି ବଡ଼ ହେଉଥାଏ, ସେତିକି ଜୋରରେ ପହଁରୁଥାଏ। ବର୍ଷ ପରେ ବର୍ଷ ବିତି ବିତି 10-15 ବର୍ଷ ବିତିଗଲାଣି। ପିଲା ମାଛଟି ପହଁରି ପହଁରି ସାନରୁ ବଡ଼ ହୋଇ ବୁଢ଼ା ହୋଇଗଲାଣି। ସମୁଦ୍ର ସରିଲାନି କି ପୃଥିବୀ ଥାଳି ପରି କି ଫୁଟବଲ ପରି ଜାଣି ହେଲାନି। ବୁଢ଼ା ହେଇଯିବାରୁ ଆଗ ପରି ତା ଗତି ଆଉ ଚଞ୍ଚଳ ହୋଇପାରିଲା ନାହିଁ। ତା ଗତି ଏଥର କମି ଆସିଲା। ସିଏ ଭାବିଲା, ମୁଁ ମୋ ମା ପାଖରେ ପହଞ୍ଚିବା ଆଗରୁ କ'ଣ ବାଟରେ ମରିଯିବି? ହଠାତ୍ ଦିନେ ତାକୁ ଚିହ୍ନା ପାହାଡ଼ ଦିଶିଲା। ପାହାଡ଼ ଉପରେ ସେଇ ବଡ଼ ପଥରଟା ବି ଦିଶିଲା। ସେ ପୃଥିବୀ ଚାରିପାଖରେ ବୁଲି ଫେରି ଆସିଛି ବୋଲି ଖୁବ୍ ଖୁସି ହୋଇଗଲା। ପୃଥିବୀଟା ଗୋଲ ହୋଇଥିବାରୁ ସେ ଯୋଉଠୁ ବାହାରିଥିଲା ପୁଣି ସେଇଠି ଆସି ପହଞ୍ଚିଛି। ସେଇଠି ପହଞ୍ଚି ବୋଲି ଆନନ୍ଦରେ ତା ମାଆକୁ ଡାକ ଛାଡ଼ିଲା।
ମା, ମା, ପୃଥିବୀଟା ଫୁଟବଲ ପରି ଗୋଲ